ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଭଣ୍ଡାର କଲୋନୀ ସାହିରେ ଘଟିଯାଇଛି ଜଘନ୍ୟ ହତ୍ୟାକାଣ୍ଡ। କଲୋନୀ ସାହି ଗ୍ରାମର ସାହୁ ବିନ୍ଧାଣୀଙ୍କ ଘର ନିକଟରେ ଏକ ଉନ୍ନୟନମୂଳକ କାମ ଚାଲିଥିଲା। ଉକ୍ତ ସମୟରେ ସାହୁଙ୍କ ଘର ବାଡ଼ିରେ ଥିବା ଗଛରେ ଡାଳକୁ ଅଭିଯୁକ୍ତ ସାଗୁ ସିଂ କାଟିଥିଲା, ଯାହାକୁ ସାହୁ ବିନ୍ଧାଣୀ ବିରୋଧ କରିଥିଲା। ଏହି ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ତେବେ ଏହି ଘଟଣାକୁ କେନ୍ଦ୍ର କରି ଗତକାଲି ସନ୍ଧ୍ୟା ସମୟରେ ସାହୁ ନିଜ ଘର ବାହାରେ ଏକ ଖଟିଆରେ ଶୋଇଥିବା ବେଳେ ଠେଙ୍ଗାରେ ଅଭିଯୁକ୍ତ ସାଗୁ ତାର ମୁଣ୍ଡକୁ ବାଡ଼େଇ ଜୀବନୁ ମାରି ଦେଇଥିଲା। ଘରେ ପରିବାର ଲୋକ ଅନୁପସ୍ଥିତ ଥିବା ବେଳେ ଏହି ହତ୍ୟାକାଣ୍ଡ ଘଟିଥିଲା।
ଘଟଣା ସେ ଜମିର ଘଟଣା ଆଉ।
କ'ଣ?
ସେ ଗଛ ଫଛ କାଟିକି ସେ ରାଗିକି ମାରିଦେଲା ଆଉ।
କିଏ ମାରିଲା? ପାଣି ନେଇକି ଆଇଲା ପରେ କ'ଣ ଦେଖିଲ?
ପାଣି ଆଣି ନାହିଁ, ମୋର ଦୌଡ଼ି ଦୌଡ଼ିକି ଆସିଲା।
ହଁ, କାହିଁକି ଦୌଡ଼ିକି ଆସିଲ?
ଛୁଆ ପରା ଡାକିଲା।
ହଁ, କ'ଣ ଆସିକି ଦେଖିଲ କ'ଣ?
ରକ୍ତ ପରା ବାହାରିଲା, ଆଉ କ'ଣ ଦେଖିବା ଆଉ।
ସାଗୁ କାହିଁକି ମାରିଲା ତମ ବାପାକୁ?
ଏଇ ଜାଗା ପାଇଁ ଆଉ।
ଜାଗା କ'ଣ ହେଇଥିଲା? ଗଛ କଟା?
ହଁ।
କ'ଣ ହେଇଥିଲା ଗଛ କଟା କଥା? ଗଛ କାଟିଲା ବେଳେ କ'ଣ ହେଇଥିଲା? ଝଗଡ଼ା ହେଇଥିଲା?
ଝଗଡ଼ା ଆଗରୁ ହେଇଥିଲା, ମୁଁ ଥିଲା ନାହିଁ।
ହଁ, ଝଗଡ଼ା ହେଇଥିଲା। କାହାର କାହାର?
ତାଙ୍କ ସାଙ୍ଗରେ ଝଗଡ଼ା ହେଇଥିଲା।
ସାଗୁ ସାଙ୍ଗରେ ଝଗଡ଼ା ହେଇଥିଲା।
ହଁ।
ପରିବାର ଲୋକେ ଘରକୁ ଫେରିବା ପରେ ସାହୁଙ୍କ ମୃତଦେହ ଖଟିଆରେ ପଡ଼ିଥିବା ଦେଖିପାରି ଶରତ ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ବିଳମ୍ବିତ ରାତିରେ ଅଭିଯୁକ୍ତକୁ ଗିରଫ କରିଥିଲା। ଆଜି ଅଭିଯୁକ୍ତକୁ ସାଙ୍ଗରେ ଧରି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ ଏବଂ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଠେଙ୍ଗାକୁ ଅଭିଯୁକ୍ତ ସାଗୁ ନିକଟସ୍ଥ ଜଙ୍ଗଲରେ ଲୁଚାଇ ରଖିଥିବା ବେଳେ ପୋଲିସ ଉକ୍ତ ଠେଙ୍ଗାକୁ ଜବତ କରିଛି।
ଗଛ ତ ସେଇଟା ତ ଜେସିବିରେ ସେଇଟା ତ ଭାଙ୍ଗିଲେ, ଆମେ ତ କଟର ଇଏ ମାରିଲେ ନାହିଁ, କିଛି ମାରିଲୁ ନାହିଁ, ହାକିରେ ବି କିଛି ମାରିଲୁ ନାହିଁ। ହଁ।
ସେଇଟା ସେ ପାଟିଗଲା।
ହଁ, ସେ ପାଟି ଗଲାଣି, ଯା ବନ୍ଦ ହେଲା ନା, କାମ କରିବୁନି, ଚାଲ। ଆମେ ପଳାଇଲେ, ଘର ଆଡ଼େ ପଳାଇଲେ। ଆଉ
ସେଇ ରାଗରେ ମାରିଦେଲେ।
ଆଉ ପରଦିନ ଆସିଲା, ସେ କଥାବାର୍ତ୍ତା କଲାଣି। କଥାବାର୍ତ୍ତା ହେଇକି ଆଉ ତୁମେ ତ ମାନିବ ନାହିଁ, ଆମେ ଚାଷ, ଆମେ ତ ଆମ ଜାଗା ପାଇଁ ନୁହେଁ, ଏଇଟା ସରକାରୀ ଜାଗାଟା। ଆଉ ଆମେ ଯାହା ଅଛି ଯାହା ଚାଷ କରୁଛନ୍ତି, ଆଉ ନହେଲେ ଏଇଟା ତ କଲୋନୀ ସେଇ ସମସ୍ତଙ୍କର ଇଏଟା ଜମିଟା, ସିଏ କହିଲା। ଆଉ କହିଲେ କି ମାନିଲାନି, ମାନିଲେ କି ମାରିଦେ। ସେଦିନ ରାଗିଲା ନାହିଁ, ଦିନ ହେଲା ସେଇ ବିଷୟର, ସେଇ ବିଷୟ, ସେ ଲୋକଟା ମରିଲାଣି, ସେଇ ବିଷୟ ସେଇଟା ରାଗ ରଖିଲେ ନାହିଁ ସେଇଗୁଡ଼ା।
ତେବେ ସାମାନ୍ୟ ଗଛ ଡାଳର କଟାକୁ ନେଇ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ପୋଲିସ କୌଣସି ପ୍ରତିକ୍ରିୟା ଦେବାକୁ ନାରାଜ।